ଯାଉ ଭଲା ଦିନ ଯାଉ, ତୋ ପାଦ ସେବି ଦିନ ଯାଉ।
ବୟସର ଅପରାହ୍ନରେ କେବଳ ହରି ଭରସା। ଏବେ ପବିତ୍ର କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ର ପୁରୀରେ ମାଆମାନେ ହବିଷ କରୁଥିବା ବେଳେ ଏବେ ଆମେ ଅଛୁ ଅର୍କକ୍ଷେତ୍ର କୋଣାର୍କ, ଯେଉଁଠି ଚନ୍ଦ୍ରଭାଗାର ମହୋଦଧି ତୀରେ ମହିଳାମାନେ ବା ବିଧବା ମହିଳା ବିଶେଷ କରି ଏହି କ୍ଷେତ୍ରରେ ପବିତ୍ର କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ଆମ ସହିତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଶତାଧିକ ମହିଳା ଏହି ପବିତ୍ର ରେବାତୀର୍ଥ ଭାବେ ପରିଚିତ ଚନ୍ଦ୍ରଭାଗା ତୀର୍ଥ କୂଳରେ ମହିଳାମାନେ ଅବସ୍ଥାନ କରିବା ସହିତ ମାଆମାନେ ସକାଳୁ ଉଠି ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଇ ସୂର୍ଯ୍ୟ ଭଗବାନଙ୍କର ପୂଜାର୍ଚ୍ଚନା ପରେ ଏବେ ରାଇ ଦାମୋଦର ପୂଜା କରୁଛନ୍ତି। ଏଇଭଳି ଭାବେ ସେ ଅନେକ ବର୍ଷ ଧରି ମାଆମାନେ ଏଇଠାରେ ପବିତ୍ର କ୍ଷେତ୍ରକୁ ଆସିଥାନ୍ତି ନିଜ ପରିବାରର ମଙ୍ଗଳ ପାଇଁ ଏବଂ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏବଂ ଶାନ୍ତି ଟିକେ ପାଇଁ ଆସିଥାନ୍ତି। ଏଇଭଳି ଭାବେ ହବିଷ କରିଥାନ୍ତି। ମାସ ତମାମ ହବିଷନ୍ନ ଭକ୍ଷଣ କରିବା ସହିତ ମାଆଙ୍କର ବା ଏଇଠି ପୂଜାର୍ଚ୍ଚନା କରିଥାନ୍ତି ଏବଂ ସୂର୍ଯ୍ୟ ପୂଜା ସହିତ ସ୍ଥାନୀୟ ଏଇ ଆମେ ଅଛୁ ଏଇ ଯେ ମହାବୀର ମନ୍ଦିର, ଏଠି ମଧ୍ୟ ପୂଜାର୍ଚ୍ଚନା କରିଥାନ୍ତି। ଏବେ ଚାଲିଛି ରାଇ ଦାମୋଦର ପୂଜା, ଯାହାକି ରାଧାକୃଷ୍ଣଙ୍କର ପୂଜା। ଆମ ସହିତ ଅଛନ୍ତି ମାଆମାନେ ଅଛନ୍ତି, ଆମେ ଟିକେ ବୁଝିବା କିଭଳି ଭାବେ ଆପଣମାନେ ମାସ ତମାମ ଏଠି ଅବସ୍ଥାନ କରନ୍ତି ଏବଂ ଅବସ୍ଥାନ କରି କିଭଳି ମାନସିକ ଶାନ୍ତି ଆପଣଙ୍କୁ ମିଳିଥାଏ।
ବାବା, ଆମେ କାର୍ତ୍ତିକ କୁମାର ପୂର୍ଣ୍ଣମୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଠି ଆସି ହବିଷ କରୁଛୁ। ଗୋଟେ ମାସ ଏଠି ରହୁଛୁ। ଏଠି ରହିବା ଭିତରେ ଆମର ସକାଳୁ 4ଟା ରାତିରୁ ଉଠି ଆମେ ଗାଧୁଆ ପାଧୁଆ ସବୁ ସାରି ଆମ ଠାକୁର, ଚାରିଟା ଠାକୁର ଅଛନ୍ତି, ସୂର୍ଯ୍ୟନାରାୟଣ, ମହାବୀର, ମୁକ୍ତୀଶ୍ୱର, ଏମାନେ ସବୁ ଅଛନ୍ତି। ସେମାନଙ୍କ ପାଖରେ ଆମେ ଭୋଗରାଗ ସବୁ ଦେଇ ଠାକୁରଙ୍କ ପୂଜା ଅର୍ଚ୍ଚନା କରୁଛୁ। କରିସାରିବା ପରେ ଆମେ ଆସି ଆମର ଚାହା ଫାହା ଯାହା ଟିକେ ଖାଇବା କଥା ଖାଇ ପିଇ ସାରି ଆମର ଚଉରା ପୂଜା ପାଇଁ ବ୍ୟବସ୍ଥା କରୁଛୁ। ଚଉରା ଚିତା ଫିତା ପଡ଼ି ଚଉରା ପୂଜା କରୁଛୁ। ଚଉରା ପୂଜା ସରିଲା ପରେ ଆମେ ଆମର ଯାହା ଯେମିତି କରିକି ରହୁଛୁ। ଆଉ
ଯାହା ଚଉରା ପୂଜା ଯେ ପ୍ରାତଃ ସମୟ, ଯେହେତୁ ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ଚଉରା ପୂଜା, ରାଇ ଦାମୋଦର ପୂଜା ଏବଂ ଅପରାହ୍ନ ସନ୍ଧ୍ୟାରେ ବିଶେଷ କରି ଆକାଶ ଦୀପ ମଧ୍ୟ ଉଠିଥାଏ ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ଭଗବାନଙ୍କ ଉଦ୍ଦେଶ୍ୟରେ ଆକାଶ ଦୀପ ମଧ୍ୟ ଉଠିଥାଏ। ଆମ ସହିତ ଅଛନ୍ତି ସ୍ଥାନୀୟ ଯେ ଜଣେ ପୂଜକ ଅଛନ୍ତି, ଯେ ଏଠି ଦୀର୍ଘ ବର୍ଷ ଧରି ସେ ଏଠି ଅବସ୍ଥାନ କରୁଛନ୍ତି। ଏଭଳି ମାଆମାନଙ୍କର ହବିଷରେ ହବିଷ୍ୟାଳୀମାନଙ୍କ ସହିତ ସେ ଦିନ କାଟୁଛନ୍ତି। କ'ଣ କହିବେ, କିଭଳି ଆଧ୍ୟାତ୍ମିକ ମାହାତ୍ମ୍ୟ ରହିଛି ଅର୍କକ୍ଷେତ୍ର କୋଣାର୍କର, ଯେଉଁଥିପାଇଁ ମାଆମାନେ ଏଠି ଆସିଥାନ୍ତି?
ଅର୍କକ୍ଷେତ୍ର ହେଲା ଶ୍ରୀ ଶଙ୍ଖନାଭି ମଣ୍ଡଳରେ ସ୍ୱୟଂ ଜଗନ୍ନାଥ ନାରାୟଣ ବିଜେ କରିଛନ୍ତି। ତାଙ୍କର ଚତୁର୍ବାହୁ, ଯେଉଁ ଚତୁର୍ବାହୁରେ ଚାରୋଟି ଆୟୁଧ, ଶଙ୍ଖଚକ୍ର, ଗଦା, ପଦ୍ମ, ଏ ପଦ୍ମକ୍ଷେତ୍ର। ଇଏ କ୍ଷେତ୍ର ହେଲା ତାଙ୍କ ନାରାୟଣଙ୍କ ହସ୍ତରେ ଥିବା ପଦ୍ମର କ୍ଷେତ୍ର ଇଏ। ତେଣୁ ଏଠାର ଦେବତା ହେଲେ ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣଙ୍କୁ ଆରାଧନା କରି ଦ୍ୱାପର ଯୁଗରେ କୃଷ୍ଣଙ୍କ ପୁତ୍ର ଶାମ୍ବ ଏଠାରେ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ରେବାଶ୍ର ତୀର୍ଥରେ ସ୍ନାନ କରି, ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରି ସୂର୍ଯ୍ୟନାରାୟଣଙ୍କୁ ଆରାଧନା କରି କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ, ଯିଏକି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପୁତ୍ର ଶାମ୍ବ। ତାପରେ ଏଠାରେ ପୁଣ୍ୟକ୍ଷେତ୍ର ହେଲା, ଏଠାରେ ଇଏ ପବିତ୍ରତା ପ୍ରାଚୀ ନଦୀର ସଙ୍ଗମସ୍ଥଳ। ଏ ସ୍ଥାନରେ ଗଙ୍ଗା ନଦୀ ଠାରୁ 100 ବର୍ଷ ବଡ଼ ଯେଉଁ ପ୍ରାଚୀ ନଦୀ, ତାର ସଙ୍ଗମସ୍ଥଳ।
ନିଶ୍ଚିତ ଭାବେ ଶୁଣୁଥିଲେ ଯାହା ହେଉଛି ଏ ସ୍ଥାନର ମାହାତ୍ମ୍ୟ, କାରଣ ଏ ହେଉଛି ଅର୍କକ୍ଷେତ୍ର। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଏଠି ଶ୍ରାପଜନିତ, ଯିଏକି ତାଙ୍କର ପୁତ୍ର ଶାମ୍ବ, ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଯିଏକି ଶ୍ରାପଜନିତ ବ୍ୟାଧିରୁ ମୁକ୍ତି ପାଇଁ ଏହି କ୍ଷେତ୍ରରେ ବା ଏଇ ଅର୍କକ୍ଷେତ୍ର ବା ଚନ୍ଦ୍ରଭାଗା ତୀର୍ଥରେ କୂଳରେ ସେ ତପସ୍ୟା କରିଥିଲେ, ସୂର୍ଯ୍ୟ ଭଗବାନଙ୍କୁ ଆରାଧନା କରିଥିଲେ। ତାପରେ ସେ କୁଷ୍ଠମୁକ୍ତ ହୋଇଥିଲେ ବା ବ୍ୟାଧିମୁକ୍ତ ହୋଇଥିଲେ। ଏ ମଧ୍ୟ ଗୋଟେ ବିଶ୍ୱାସ ରହିଛି ସାଧାରଣ ଲୋକମାନେ ବା ସାଧାରଣ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଗୋଟେ ବିଶ୍ୱାସ ରହିଛି, ଏହି କ୍ଷେତ୍ରରେ ପୂଜାର୍ଚ୍ଚନା, ସୂର୍ଯ୍ୟ ଭଗବାନଙ୍କ ଆରାଧନା କଲେ ପରିବାରକୁ ରୋଗ ଶୋକ ଭୟରୁ ମୁକ୍ତି ମିଳିଥାଏ। ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି ଯେ ସେ ମଧ୍ୟ ଅବସ୍ଥାନ କରୁଛନ୍ତି। କ'ଣ କହିବେ ମା, କିଭଳି ବିଶ୍ୱାସ ରହିଛି, କ'ଣ ପୁଣ୍ୟ ଲାଭ କରିଥାନ୍ତି ଏ ପବିତ୍ର ମାସରେ?
ଏଇ ପବିତ୍ର ମାସରେ ପୁଣ୍ୟ ଲାଭ କରିଥାଉ, କାହିଁକିନା ଆମେ ଜାଣିଛୁ ଯେ ଆମେ ଏଇ ବ୍ରତ କଲେ ଆମମାନଙ୍କର ପିଲାମାନଙ୍କର କିଛି ମଙ୍ଗଳ ହେବ ବା ପରିବାରର କିଛି ମଙ୍ଗଳ ହେବ କି ଦେଶବାସୀଙ୍କର କିଛି ମଙ୍ଗଳ ହେବା ପାଇଁ ଆମେ ଏଇ କାମ କରିଥାଉ। ତେଣୁକରି ଏଇଟା କ'ଣ ନା ଆମକୁ ଟିକେ ସୁବିଧା ଦେବା ଦରକାର। ଇଲେକ୍ଟ୍ରିକ୍ ପାଣି ନିହାତି ଆବଶ୍ୟକ। ଯେତେବେଳେ ଇଲେକ୍ଟ୍ରିକ୍ ପାଣି ନାହିଁ ତାହେଲେ
ଭାବେ ଯେଉଁଭଳି ଭାବେ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି, କାରଣ ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ମହାବୀର ମନ୍ଦିର ଏବଂ ଆଉ ଗୋଟିଏ ସୂର୍ଯ୍ୟନାରାୟଣଙ୍କ ମଠ ଅଛି, ଯେଉଁଠି ମାଆମାନେ ଅବସ୍ଥାନ କରୁଛନ୍ତି, ଶତାଧିକ ମାଆମାନେ ଅବସ୍ଥାନ କରୁଛନ୍ତି, ହବିଶାଳୀ ମାନେ ଅବସ୍ଥାନ କରି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ଗୋଟିଏ ଅଭିଯୋଗ ସେମାନଙ୍କ ମନରେ ଅଛି ଯେ ସରକାର ଯେଭଳି ଭାବେ ଶ୍ରୀକ୍ଷେତ୍ରରେ ଯେଉଁ ସୁବିଧା ସୁଯୋଗ କରିଛନ୍ତି ମାଆମାନଙ୍କ ପାଇଁ, ସେଭଳି ସୁବିଧା ସୁଯୋଗ ଏଠି ନାହିଁ ଏବଂ ଅବସ୍ଥାନ କରିବା ପାଇଁ ହୁଅନ୍ତୁ କୁହନ୍ତୁ ବା ପାନୀୟ ଜଳର ବ୍ୟବସ୍ଥା କିଭଳି, କ'ଣ ସମସ୍ୟା ଆପଣଙ୍କୁ ଉପୁଜୁଛି ଏଠି?
ପାଣିର ସୁବିଧା ନାହିଁ କିମ୍ବା ଇଲେକ୍ଟ୍ରିର ସୁବିଧା ନାହିଁ। ତାପରେ ମନ୍ଦିରଟା ବି ଟିକେ ମରାମତି ହେବା ଦରକାର, କାହିଁକିନା ଯେତେବେଳେ ଏତେ ଲୋକ ଆସୁଛନ୍ତି ମନ୍ଦିର ପାଖକୁ, ମନ୍ଦିରଟା ନିହାତି ମରାମତି ହେବା ଆବଶ୍ୟକ। ଆଉ ଯଦି ସରକାରଙ୍କ ନଜର ଉପରେ ଆସନ୍ତା, ସମସ୍ତ ହବିଷ୍ୟାଳି ଏଠି ବହୁତ ଉପକୃତ ବି ହୁଅନ୍ତେ।
ନିଶ୍ଚିତ।
ଭାବେ ଯଦି ବା କିଛି ସମସ୍ୟା ରହିଛି, ଯେଉଁ ସମସ୍ୟା ପାଇଁ ସ୍ଥାନୀୟ ମାଆମାନଙ୍କର ଅଭିଯୋଗ ମଧ୍ୟ ରହିଛି, ପାନୀୟ ଜଳର ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି, ଅଭିଯୋଗ ରହିଛି, ସମସ୍ୟା ସମାଧାନ କରିବା ପାଇଁ ସାଧାରଣରେ ମାଆମାନେ ଦାବି କରୁଛନ୍ତି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଏଇ ହେଉଛି ଯେ ଏଇ କାର୍ତ୍ତିକ ମାସ ପବିତ୍ର ମାସରେ ଆଜିର ଦିନରେ ବା ଏହି ମାସ ତମାମ ମାଆମାନେ ଯେଉଁମାନେ ହବିଷ୍ୟାଳି କରନ୍ତି, କାର୍ତ୍ତିକ ବ୍ରତ ପାଳନ କରନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ସେମାନଙ୍କର ପରିବାରକୁ ରୋଗ ଶୋକ ଦାଉରୁ ମୁକ୍ତି ମିଳିଥାଏ। କୋଣାର୍କରୁ ସଞ୍ଜୟ ପତି, ଓଟିଭି।